ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ କଲେ ଯାଜପୁର ଏସ୍ପି ରାହୁଲ ପିଆର। ଗତକାଲି ଆଉ ଜଣେ ଅଭିଯୁକ୍ତ ଅମରେଶ ରାଉତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୁଆଖିଆ ପୋଲିସ। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ସହଯୋଗ କରିବା ଅଭିଯୋଗରେ ଗିରଫ କରାଯାଇଛି। ଓୟୋ ରୁମ୍ ବୁକ୍ କରିବାରେ ସାହାଯ୍ୟ କରିଥିଲା ଅମରେଶ। ଏବେ ବି ଅନ୍ୟ ଜଣେ ଅଭିଯୁକ୍ତ ଶକ୍ତି ଶେଖର ଫେରାର ରହିଛି। ଶେଖରକୁ ଧରିବା ପାଇଁ ଯାଜପୁର ପୋଲିସ ଏବଂ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଝରାଫୁଲଙ୍କ ମୃତଦେହକୁ ସ୍କୁଟିରେ ବୋହି ନେଇ ବାଟରେ ଫିଙ୍ଗିବାରେ ଶକ୍ତି ଶେଖର ରାକେଶକୁ ସହଯୋଗ କରିଥିଲା। ପୂର୍ବରୁ ଝରାଫୁଲର ପୁରୁଷ ବନ୍ଧୁ ରାକେଶକୁ ଗିରଫ କରିଛି ପୋଲିସ। ଭୁବନେଶ୍ୱରରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ସମୟରେ ରାକେଶ ସ୍ୱାଇଁ ସ୍କୁଟି ସମ୍ପର୍କରେ ସୂଚନା ଦେଇଥିଲା। ତାପରେ ଭୁବନେଶ୍ୱର ସୁଦରପଦା ନିକଟ ଏକ ବୁଦା ମୂଳରୁ ସ୍କୁଟିକୁ ଜବତ କରାଯାଇଥିଲା।
ଝରାଫୁଲ କେସ୍ର କାଲି ଯେଉଁ ଫରୱାର୍ଡ଼ ହେଇଛି, ତାର ନାଁ, ସେ ଆକ୍ୟୁଜ୍ଡ ନାଁ ହେଉଛି ଅମରେଶ ରାଉତ। ସେ ମୁଖ୍ୟ ଅଭିଯୁକ୍ତ କୁ ସାହାଯ୍ୟ କରିଥିଲା, କ୍ରିମିନାଲ କନସ୍ପିରେସିରେ ଇନଭଲ୍ଭ ଥିଲା। ମୁଖ୍ୟ ଅଭିଯୁକ୍ତ ଯେଉଁ ରାକେଶ ସ୍ୱାଇଁଙ୍କୁ ସେ ଝରାଫୁଲକୁ ଯେଉଁ ରୁମ୍ରେ ମର୍ଡ଼ର କରିଲା, ସେ ରୁମ୍ ସେ ଏବେ ଯେଉଁ ଧରା ପଡ଼ିଛି ଅମରେଶ ରାଉତ ହିଁ ଦେଇଥିଲା। ସେ ମୁଖ୍ୟ ଅଭିଯୁକ୍ତଙ୍କର ସାଙ୍ଗ, ସେମ୍ ଗାଁରୁ ବିଲଙ୍ଗ କରୁଛି। ସେ ଏତେ ଦିନ ଲୁଚିକି ଥିଲା, ଆବସ୍କଣ୍ଡ କରିଯାଇଥିଲା। ତାକୁ ଫଲୋ କରିଲା ପରେ, ଗୋଟିଏ ଟିପ୍ ଅଫ୍ ପାଇଲା ପରେ ଯାଜପୁର ପୋଲିସ ତାକୁ ଆରେଷ୍ଟ କରିଛି। ବର୍ତ୍ତମାନ କେସ୍ର ଏଭିଡେନ୍ସ କଲେକ୍ସନ୍ ଆଉ ଡକ୍ୟୁମେଣ୍ଟସ୍ କଲେକ୍ସନ୍, ଲ୍ୟାବ୍, ଫରେନ୍ସିକ୍ ଲ୍ୟାବ୍ରେ ଯେଉଁ ଏଭିଡେନ୍ସ କଲେକ୍ସନ୍ ଅଛି ସେ।